କୈବର୍ତ୍ତ ହେଲେ ପ୍ରଭୁ ଭାବ ଗ୍ରାହୀ। ମାୟାର କୈବର୍ତ୍ତ ହେଲେ ପ୍ରଭୁ ଭାବ ଗ୍ରାହୀ। ମାୟାର କୈବର୍ତ୍ତ ହେଲେ ପ୍ରଭୁ ଭାବ ଗ୍ରାହୀ। କାହାକୁ ଦେଇଛ ତୁମେ ସ୍ୱର୍ଣ୍ଣର ମହଲ? କାହାକୁ ଦେଇଛ ତୁମେ ସ୍ୱର୍ଣ୍ଣର ମହଲ? କାହାକୁ ଦେଇଛ ତୁମ୍ଭେ ପ୍ରଭୁ କାଚ ଘର? କାହାକୁ ଦେଇଛ ତୁମେ ସ୍ୱର୍ଣ୍ଣର ମହଲ? କାହାକୁ ଦେଇଛ ତୁମେ ପ୍ରଭୁ କାଚ ଘର? ହେଲେ କୈବର୍ତ୍ତ ଭାଗ୍ୟରେ ପ୍ରଭୁ ଦେଲ ତୁମେ ତିନି କୁଡ଼ିଆରେ ଘର। ତିନି କୁଡ଼ିଆରେ ଘର ଦେଲ ମତେ ନିରାକାର। ତିନି କୁଡ଼ିଆରେ ଘର ଦେଲ ମତେ ନିରାକାର। ତିନି କୁଡ଼ିଆରେ ଘର। କର୍ଣ୍ଣମୂଳୁ କଲା ଜାତ, କର୍ଣ୍ଣମୂଳୁ କଲା ଜାତ, ଏ କେଉଁ କରମ ମୋର? ତିନି କୁଡ଼ିଆରେ ଘର ଦେଲ ମତେ ନିରାକାର। ତିନି କୁଡ଼ିଆରେ ଘର। ଘରେ ମନ ଦୁଆର ପ୍ରଭୁ ହେ, ଘରେ ମନ ଦୁଆର ମତି ସାଜେ ସାଉକାର। ଘରେ ମନ ଦୁଆର। ବିବୃତି କରିବି ମୁହିଁ, ବିବୃତି କରିବି ମୁହିଁ, କହେ ନିର୍ମଳ କୁମାର। ତିନି କୁଡ଼ିଆରେ ଘର ଦେଲ ମତେ ନିରାକାର। ହେ ପ୍ରଭୁ ଜଗତର ସାଇ ଜଗନ୍ନାଥ, କେଉଁଠି ଅଛ ପ୍ରଭୁ? ମୋ ଘର ଭାଙ୍ଗି ସାଇ ଉପରେ ତୁମେ କଣ ଆସିବ? ହେ ପ୍ରଭୁ, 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 କେତେ ଶରଧାରେ କରିଥିଲି ଧୂଳି ଘର, କେତେ ଶରଧାରେ କରିଥିଲି ଧୂଳି ଘର, କିଏ ଭାଙ୍ଗି ଦେଲା, କିଏ ଭାଙ୍ଗି ଦେଇ କଲା ଛାରଖାର।
ସଜାଡ଼ିବ? କିଏ ସଜାଡ଼ିବ ମୋ ଧୂଳି ଘର? କିଏ ଭାଙ୍ଗିଦେଲା, ଭାଙ୍ଗିଦେଲା ମୋ ଧୂଳି ଘର? କିଏ ସଜାଡ଼ିବ, କିଏ ସଜାଡ଼ିବ ମୋ ଖେଳ ଘର? ଅଥଳ ସାଗରେ ବାହୁଛି ନାରେ, ଅଥଳ ସାଗରେ ବାହୁଛି ନାରେ। ସାହା ଏକା ମୋର ତୁମେ କଳା ଠାକୁର। କିଏ ଭାଙ୍ଗିଦେଲା, ଭାଙ୍ଗିଦେଲା ମୋ ଖେଳ ଘର? କିଏ ସଜାଡ଼ିବ ମୋ ଧୂଳି ଘର? ହେ ବରଜ ଧୂଳିଆ, ହେ କେନେ ଗଲୁ ରେ, ଦେଖ ତ କେନେ ଗଲୁ ରେ, ଆଉ ନାଇଁ ଫେରେ। ହେ ମୋର ବରଜ ଧୂଳିଆ, କେନେ ଗଲା ରେ, ଦେଖ କେନେ ଗଲା ରେ, ନାଇଁ ଫେରେ। ଆରେ ବାପ ଧନ ମୋର ସରଗ ଶଶୀ, ତୋର ବିନା ଯମୁନା ଜଲେ ଯାଉଛି ଭାସି। ଆରେ ବାପ ଧନ ମୋର ସରଗ ଶଶୀ, ତୋର ବିନା ଜଳରେ ମୁହିଁ ଯାଉଛି ଭାସି। କୈବର୍ତ୍ତ କୂଳରେ ମତେ ଜନମ ଦେଲୁ, ମୀନ ମରା ଜାଳ ବୁଣା ସବୁ ଶିଖେଇଲୁ। ଏ ମୋର ବରଜ ଧୂଳିଆ, ଏ ମୋର ବରଜ ଧୂଳିଆ, କେଣେ ଗଲୁ ରେ, ଦେଖ କେଣେ ଗଲୁ ରେ, ନାଇଁ ଫେରେ। ଏ ମୋର ବରଜ ଧୂଳିଆ, କେନେ ଗଲୁ ରେ, ଦେଖ କେନେ ଗଲୁ ରେ, ନାଇଁ ଫେରେ। ଏ ବାହାର କୈବର୍ତ୍ତ ପିଲା ଲୋ, ଆହୁଲା ଆଜି କଳାହାଣ୍ଡିଆଟା ଢାଙ୍କି ଦେଇଅଛି। ଆରେ କଳାହାଣ୍ଡିଆଟା ଢାଙ୍କି ଦେଇଅଛି ନଦୀ ସେ ମା ସିନା ଜାଣେ ପୁଅର ବେଦନା, ବାପ ଯେ ବୁଝିବ କାହୁଁ? ଏକା ମା କୂଳେ ଆଶ୍ରୟ ରଖିଲେ ବିପଦ ଆସିବ କାହୁଁ? ମାଲୋ ବାସେ ବାସେ, କୈବର୍ତ୍ତ ପୁଅର ତୁ ଚେଷ୍ଟା କରିଦେବି ମା। ତୋ ଦୟା ହେଲେ ଆଜି ଏ ଯମୁନା ଜଳରେ ଏ ଦଦରା ନା ଖଣ୍ଡିକ ଠିକ ଭାବରେ ପରିଚାଳିତ ହେବ ମା। ମାଲୋ ବାସେଳି ମା, ମାଲୋ ବାସେଳି ମା, ମତେ ଥରେ କୋଳେଇଲେ ମାଲୋ ବାସେଳି ମା। ଆଉ ବଢୁଛେ ଯମୁନା ଜଳ, ଯାଉଛି ଦେଖ ଦି କୂଳ କୂଳ, ଏ ବଢୁଛେ ଯମୁନା ଜଳ, ଯାଉଛି ଦେଖ ଦି କୂଳ, ଦଦରା ନାକୁ ମୋର ସେ କୂଳରେ, ସେ କୂଳରେ, ସେ କୂଳରେ ଲଗେଇ ଦେ ବାସେଳି ମାଲୋ ମୋର। ଲଗେଇ ଦେଇଛୁ ଖେଳ, ବଢୁଛେ ଯମୁନା ଜଳ। ଲଗେଇ ଦେଇଛୁ ଖେଳ ମା, ବଢୁଛେ ଯମୁନା ଜଳ। ଦଦରା ନାକୁ ମୋର, ଦଦରା ନାକୁ ମୋର, ସେ କୂଳରେ, ସେ କୂଳରେ, ସେ କୂଳରେ ଲଗେଇ ଦେ ବାସେଳି ମାଲୋ ମୋର, ମତେ ଥରେ କୋଳେଇଲେ ବାସେଳି ମାଲୋ ମୋର। କିଲୋ ମୋ ଘାଟରେ କିଏ, ଘାଟରେ କିଏ, ଘାଟରେ କିଏ? ଆଲୋ କିଏ, ଆଲୋ କିଏ? କିଲୋ ଘାଟିଆ କେଉଟ ରାଣୀ, କିଲୋ ମିଗିଡ଼ିଆ ପିଲା ବୋଲି କିଏ?
ତୁମ ଡାକ ଶୁଣି କଲେ। ଦେହ ଚିଡୁଛି ମତେ କେଉଟ ଘାଟିଆ। ଏ ବାବୁ, ସହଜେ ତ ଆଇଁଷିଆ ପିଲା କିରେ, ଦେଖୁଛୁ ତ ଇଆଡେ ନଦୀଟା ବଢିଛି, ଆଉ ମୋର କଣ ପାର କରିବାକୁ ମନ ହଉଛି କି? ଦେଖୁଛୁ କି ପୁରୁଣା ଖାଲ, କାଲି ରାତିଠୁ ବର୍ଷା ହେଲାଣି, ଆଉ କେତେବେଳେ ହେଇଛି କେଜାଣି। ହେଲେ ଦେଖିଥିଲି ସନ୍ଧ୍ୟାରେ ଟିକେ ଉଠିଥିଲା। ହଁ କିରେ, ସନ୍ଧ୍ୟାରେ ଉଠି ଉଠିଥିଲା, ପାହାନ୍ତିଆ କୁଟି ଦେଲା, ପାହାନ୍ତିଆ କୁଟି ଦେଲା। ଆଉ ସକାଳ ପହରୁ ଦେଖେ, ସକାଳ ପହରୁ ଦେଖେ, ନଦୀ ବଢୁଛି ମତେ କେଉଟ ଘାଟିଆ। ଏ ବାବୁ, ସହଜେ ତ ଘାଟରେ ରହି ରହି କିରେ ପୁରା ବିତି ବିତା ଲାଗିଲାଣି। ଆଉ କେବେ ଖାଲ ଦେଖିକି ମୁଁ ଜାଲ ପକେଇନି, ହେଲେ ଆଜି ପୁରୁଣା ଖାଲ ଟିକେ ପକେଇଦବା। ଆଉ ଦେଖିଏ ପୁରୁଣା ଖାଲ ବିଛାଇ ଦିଏ ମୋ ଜାଲ, ବିଛାଇ ଦିଏ ମୋ ଜାଲ। ଦେଖିଏ ପୁରୁଣା ଖାଲ ବିଛାଇ ଦିଏ ମୋ ଜାଲ, ବିଛାଇ ଦିଏ ମୋ। ହାବୁଡ଼େ ପଡ଼ିଲେ ତାକୁ, ହାବୁଡ଼େ ପଡ଼ିଲେ ତାକୁ ଚିପି ଦଉଛି ମତେ କେଉଟ ଘାଟିଆ ବୋଲି। ଶୁଣ ତୁ ବିଜ୍ଞ ପଣ୍ଡିତ, ନାମ କେଳି ରସେ ଚିତ, ନାମ କେଳି ରସେ। ନିର୍ମଳ ଚିତ୍ତରେ ଆଜି, ନିର୍ମଳ ଚିତ୍ତରେ ଆଜି ପାର କରୁଛି ମତେ କେଉଟ ଘାଟିଆ। ଏ ଘାଟ କୂଳେ କିଏ ଡାକୁଛି?
କଣ ଖାଇଦେଇଛ?
ଏ ଘାଟ କୂଳେ କିଏ ରେ ଆଜି ମତେ ଡାକୁଛି?
ନାଉରୀ ଭାଇ କହିଲେ, କେଉଁଠାରୁ ଆସିଛ, କାହିଁକି ଆସିଛ, କଣ ପାଇଁ ଆସିଛ, କିଏ ଡାକୁଛ? ମୁଁ ତୁଣ୍ଡ ପାରିପାରୁନି। ଏଇ ଗହ ଗହ ସମୁଦ୍ର ନଦୀ ବଢିରେ ମୁଁ ଟୋଟାଲି ପାରିପାରୁନି। ତମେ ତ ପରିଚୟ ଦବ, ତମକୁ ପାର କରିଦେବି। ତମେ କୁଆଡେ ଯିବ, କଣ ଯିବ, ମତେ ପରିଚୟଟା ଆଗ ଦିଅ। ଆରେ ଝିଅ, ଭାଇକି ନିଶ୍ଚିତ ଭାବରେ ପରିଚୟ ଦେବ। ଭାଇ ଆଜି ବାଘରେ ପାର କରିବେ। ଆମେ ମଥୁରା ହାଟକୁ ଯିବା, କଂସ ରାଜା ଅର୍ଡର ଅଛି। ଭାଇ, ଟିକେ ଠକିଲୁ। ଗୋପପୁରୁ ଆମେ ଆସିଛୁ ଗରିବୁ ମଥୁରାପୁର, କଂସ ରାଜା ଅର୍ଡର। ପାର କରିଦିଅ ନାଉରୀ କ୍ଷମା ଅଛି ମୋ। କେତେ ଦୂରୁ ଆମେ ଆସିଛୁ ନାଉରୀ ଭାଇ, ଆମେ ଗୋପର ଦଇ ରାଧା ରାଇ ଅଟଇ। ମୋହ ସଙ୍ଗେ ଛନ୍ତି ଅଛଇ ତ ସଖୀ।
ଆଲୋ ରାଇ, ତୁମେ ଯେବେ ଆସିଛଲ, ତୁମେ କେତେ ଘଇତା, କିଏ ଯେ ଅବିବାହିତା? କହିଦେଲେ ଆଜି ତୁମ ଠାରେ ନିଶ୍ଚୟ ହେବ ମମତା।
ଆଲୋ ବଉଳ, ନାଉରୀ ଭାଇ କହୁଥିଲି, ତମେ ଯଦି ଗୋପପୁରରୁ ଆସିଛ, 9 ଜଣ ଆସିଛ, ତେଣୁ ତମର କେତେଟି ଘଇତା? ଘଇତା କହିଲେ ଗୋଟେ ଖରାପ ଭାଷା, କିନ୍ତୁ ଭାଇ ପଚାରିଛନ୍ତି ଯେତେବେଳେ ନିହାତି ଆମେ ଉତ୍ତର କରିବ। ଯାହା ପଚାରିଲ ନାଉରୀ ଗା, ଶୁଣ ତୁମ ଉତ୍ତର। ଏହି ପୁରାଣ ଗାର। ବସି କଷୁଥିବେ ପଣ୍ଡିତ ଏହି ଶାସ୍ତ୍ର ବିଚାର। ଆଉ ମହିଷତୀ ନାରୀ ସେ ରାଧା ସୁନ୍ଦରୀ, ଏକଇ ମୋର କି ସ୍ୱାମୀ ଗୋ, ଏକଇ ମୋର କି ସ୍ୱାମୀ। ଆଉ ସବୁ ସଖୀଙ୍କର ଗୋଟିଏ ଗୋଟିଏ। ଆଉ ଜଣେ ସଖୀ କିଏ ଜାଣିଛ? ସୁଦେବୀ ସଖୀର ନାହିଁ ତାର ସୁଦେବୀ ସଖୀର ନାହିଁ ତାର ତିନି ଘଇତା। ଶାସ୍ତ୍ର ଲେଖା ଅଛି ଏକା ତାର ତିନି ଘଇତା।
ଏ ବାବୁ, ରାଧା ସୁନ୍ଦରୀ ଏବେ କହିଲେ ମୋର ଗୋଟିଏ ଘଇତା, ଗୋଟିଏ ଗ୍ରହିତା। ଛାଡ଼ ଭାଇ, ଘଇତାରେ ସମସ୍ତେ ଟିକେ କ୍ଷମା କରିବେ, ଏଟା ଗ୍ରହିତା ହଉ, ଗ୍ରହିତା ହଉ। ତେବେ ରାଧା ସୁନ୍ଦରୀ କହିଲେ ଯେ ମୋର ଜଣେ ଗ୍ରହିତା। କହିଲେ ମାନେ କହିଲେ, ଏଇଠି ତ ମୋର ଅସୁବିଧା ଆରମ୍ଭ। ଆଉ ଟିକେ ବଜାଇଲୁ। ଏ ବାବୁ, ଆପଣଙ୍କର କବି ଗଙ୍ଗାଧର ମେହେର ରାତିରେ କବିତା ଲେଖନ୍ତି ପନ୍ତି ପନ୍ତି। ସେ ପଦେ ସାହିତ୍ୟିକ ଉଦ୍ବୁଦ୍ଧ କରିବା ନିମନ୍ତେ ପଦେ ଲେଖିଲେ। କଣ ଲେଖିଲେ? ଏଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ହେଲେ ଦିଅନ୍ତେ ପାଶୋରି। ଆଲୋ ଗୋପ ନାରୀ, କହିବ ବିସ୍ତାରି, ତୁମର ଏକ ଗ୍ରହିତା। ଆଲୋ ଗୋପ ନାରୀ, କହିବ ବିସ୍ତାରି, ତୁମର ଏକ ଗ୍ରହିତା। ଆଉ ଏକ ପୁଣି ଗୋପପୁରେ ଅଛି, ନାମ ତାର ଆଲୋ ବତା। ଆଲୋ ରାଧିକା, ଆଲୋ ରାଧିକା। ଆଲୋ ଗୋପ ଗଇ ଶୁଣ ମନ ଦେଇ, ରାଇ ରାଧା ଯେ ଅଛନ୍ତି, କହୁଛନ୍ତି ଏକ ଗ୍ରହିତା ତାଙ୍କର ନାମ କହିବଟି ବାଛି, ସେ ପୁରୁଷ ନାମ। କହିବ ତାର ମରମ, ସେ ପୁରୁଷ ନାମ।
ଆଲୋ ସଖୀ, ଲାଉରି ଭାଇ ମନରେ ତଥାପି ସନ୍ଦେହ ହେଇଗଲା, କାହିଁକି କିଏ ଘଇତା ଆଗ କହିଥିଲେ, ତାପରେ ଏବେ କହିଲେ ରାଧାଙ୍କର କେତେ ଜଣ ଘଇତା। ମତେ ଟିକେ ନା ତମେ ଟିକେ
ଆଜ୍ଞା, ମୋର ପ୍ରଶ୍ନ, ମୋର କହିବାର ଥିଲା ଯେ ତୁମର ଯଦି ଗ୍ରହିତା କହୁଛନ୍ତି ଜଣେ, ତାଙ୍କ ନାଁଟା ଖାଲି କୁହ।
ନିଶ୍ଚିତ କହିବି ଆଜ୍ଞା। ମୁଇଁ କହିଲା ବେଳେ ଆପଣ କହିବେନି, ମୁଁ ଫଲର ଧରିବା ନିହାତି। ଚାଲୁ ଆଲୋ ସଖୀ, ଆଲୋ ଏମିତି ପାଖରେ କହିଦିଆ ହବ ଘଇତାର ନାମ, ଭାଇ ନିଶ୍ଚିନ୍ତ ପାର କରିଦେବେ। ଆଜି ପାର କରିବେ, ନହେଲେ ଆଉ ଜୀବନରେ କେବେ ଏଭଳି ରାଧାକୁ ଭାଗ୍ୟରେ ନଥିବ ପାର କରିବା ପାଇଁ। ଆରେ ମକରା, ଆଜି ବାଗେଇକିରି ନୂଆ ତର ଛଡେଇ ଦେବା ବରା ଲଗା। ଯାହା ପଚାରିଲ ନାଉରି ଗା, ଶୁଣ ତୁମ ଉତ୍ତର। ହେତୁ କର, ହେତୁ କର। ଯାହା ପଚାରିଲ ନାଉରି ଗା, ଶୁଣ ତୁମ ଉତ୍ତର। ଆଗ ନାଉରି ମୋର ବସି କଷୁଥିବେ ସଭାରେ ମୋର ପଣ୍ଡିତ ନର। ଆଉ ଯାହା ଗୋପପୁର ଓଡ଼ିଶା ରାଜ୍ୟରେ ଜଗନ୍ନାଥ ଏକ ସ୍ୱାମୀ ଗୋ, ନୟନ ସେ ପଥଗାମୀ। ଆଉ ଓଡ଼ିଶା ରାଜ୍ୟରେ ନବୀନ ଯେ ବାପା, ଭାଇ ଟିକେ, ଆଉ ଓଡ଼ିଶା ରାଜ୍ୟରେ ନବୀନ ଯେ ବାପା, ଗୋପପୁର ସେଇ କୃଷ୍ଣ ସେହି ଆମ୍ଭ ଘଇତା। ମକର ଭାଇ, ତାଙ୍କ ପାଇଁ ହରତା କରତା ଆମେ, ସେ ଆମ ବାପା।
ନବୀନିଆଙ୍କର ବାପା କେତେଟା ବାପା ଥିବେ, ତାଙ୍କର ଅଧିକା ବାପା। ଏ ପୁଅ, ଆହୁରି ପୁଣି କହିଲେ କୃଷ୍ଣ ତାଙ୍କର ଗ୍ରହିତା। ଯେବେ ଗ୍ରହିତା କହିଲେ କଣ ନା, ସିଏ ଯେମିତି ପାର କରିବ, ମୋ ଭଳିଆ ରାଧା କୋଉଠି ପାଇନି, ମତେ ଆଜି ପାଇଛି ପାର କରିବ। ହେଲେ ମୁଁ କଣ, ମୋ ବାପା ତତେ ଆଜି ପାର କରିବ। ଆଉ ହେଲେ ଏଇଟା ସଇଲା ପରେ, ଏଇ ଟପିକଟା ସଇଲା ପରେ, ଏ ବାବୁ, ଇଏ କହିଲେ କୃଷ୍ଣଙ୍କର ଗ୍ରହିତା ଗୋଟିଏ ବୋଲି। ଆଚ୍ଛା, ଗୋଟେ ଯଦି ଜଣେ ହେଲା ଆଜ୍ଞା, ଦୋଚାରି ନା ନାଇଁ? ତାର ପ୍ରମାଣ ମୁଁ ବି ଦଉଛି ସେ ଦୋଚାରି ବୋଲି। ଏ ବ୍ରଜ ବଜାର ହାଟରେ ସହି ମୁଁ ଶୁଣିଛି ମାତ୍ର। ଏ ବ୍ରଜ, ଏ ବ୍ରଜ, ଏ ବ୍ରଜ ବଜାର ହାଟରେ ସହି ମୁଁ ଶୁଣିଛି ମାତ୍ର।
ମୋ ସ୍ୱାମୀ କେତେ ଜଣ ସିନା ସତ୍ୟ ଦେବ କହି। ନିନ୍ଦା ଜଣାବ ଦହି ଗୋଚାରିତି ଦୁହି।
ଆଜ୍ଞା, କଣ କହିଲେ? ଟିକେ ମାଡ଼ିକିରି ବସ। ଆଲୋ ସାହି ଭାଇ, କଣ କହିଲେ ଜାଣିଛ?
କଣ କହିଲେ?
ତମେ ତ ସତୀ ନାରୀ। କହିଲେ କୂଳ କୁଟୁମ୍ବକୁ ନାଚ, ନ କହିଲେ କୂଳ ଭାସି ଯାଉଛି। ଆଜି ମୋ ବାପା ବସିଛନ୍ତି, ତଥାପି କହିବା ପାଇଁ ବାଧ୍ୟ ହେବି, କାରଣ ମୁଁ ପୁରା ସମ୍ପୂର୍ଣ୍ଣ ବେଧେଇ ଯୋଉଟା ଆଜି ପାଇଁ ବି କହୁଛି, ମୋ ବାହାଘର ଆଜି ବେଧ କାମ କରିବି, ମୁଁ ଆଜି ନିଶ୍ଚିନ୍ତ କରିବି। ଶୁଣ, ଆଉ କେଡ଼େ ମୋର ଭାଗ୍ୟ, ଯେତେବେଳେ ନୂଆ ତାରା ରାଧା କରୁଥିଲି, ଭାଇ ମତେ ସ୍କେଲଟି ଭୁଲି ଯାଇଥିଲି, ଆଜି ସ୍କେଲଟି ଧରେଇ ଦେଲେ। ଆଲୋ ସଖୀ ମା କରମ ମନ୍ଦ, ସଖୀ ମା କରମ ମନ୍ଦ, ମନା କରୁଥିଲେ ସଖୀ, କରିଲି କି ଦଣ୍ଡ କରମ ମନ୍ଦ, ସଖୀ କରମ ମନ୍ଦ। ନାହିଁ କରୁଛନ୍ତି ଘାଟର ଘାଟିଆ। ଅଛି ଏକ ବଡ଼ କପଟିଆ। ନାହିଁ କରୁଛନ୍ତି ଘାଟର ଘାଟିଆ। ଅଛନ୍ତି କି ବଡ଼ କପଟିଆ। ଭାଇ, ଟିକେ ବନ୍ଦ କଲେ କଥା ଟିକେ କହିବେ ମୋ ବାପା ଆଗରେ। ଜାଣନ୍ତି ସେ ବଡ଼ ଖଞ୍ଜମ କରମ ମନ୍ଦ। ଜାଣନ୍ତି ସେ ବଡ଼ ଖଞ୍ଜମ କରମ। ଆଉ ସତ୍ୟ ଯୁଗ ଶୁଣ ଗୌରୀ, ସତ୍ୟରେ ସେ ମା ଥିଲେ, ଆଉ ତ୍ରେତା ଯୁଗରେ ସୀତାକୁ ହୋଇବ, ଆଉ ହନୁମାନ ସେବା କଲେ, ଦ୍ୱାପର କଥା ଶୁଣ। ହନୁମାନ ଲୋଭ କଲେ, ଶୁଣ, ଦ୍ୱାପର କଥା ଶୁଣ। ଆଉ ସେହି ପାଇଁ ଆଗ ଲାଗିବନି। ଯଦି ଭାଇ କହିବେ କଥାରେ ବୁଝେଇଦେବି, କିଛି ଅସୁବିଧା ନାହିଁ।
ଠିକ ଅଛି, ତମେ ଯାହା କହିଲେ ସେ ବୁଝିଲେ।
ଆଜ୍ଞା।
ସେ ପଳେଇ ଆସିଲେ ହନୁମାନ କଥା ଠିକ, ବର୍ତ୍ତମାନ ଚନ୍ଦ୍ରସେନା ହେଇଗଲେ।
ମୋର ମନ ଅଛି ତମକୁ ପାର କରିବାରେ, ହେଲେ ଟିକେ ଅସୁବିଧା ସେଇଠି ରହିଲା। ଚନ୍ଦ୍ରସେନା କେମିତି ହେଲେ ହନୁମାନ, ହନୁମାନ କେମିତି ହେଲେ ଚନ୍ଦ୍ରସେନା? କିଲୋ ଆମର ଗାଁ ବୁଲେଇ ନେମି
କେତେ ବୁଲେଇ ପାରିବ?
ତତେ ମନ ମୋ ହେଉଛି କେତେ। ଆମ ଗାଁ ବୁଲେଇ ନେବି ତତେ, ମନ ମୋ ହେଉଛି କେତେ। ଝିପି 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 ବର୍ଷାର ପାନି ପଡୁଛି ଦେଖ ଯମୁନାର ପାନି। ମନ ନାଇଁ କରୁଛେ ସଖିଲା, ମନ ହଉଛେ ସଖିଲା, ମୁଇଁ ଭଲ ପାଏ କେତେ କେତେ। ଆମର ଗାଁ ବୁଲେଇ ନେବି ତତେ, ମନ ମୋର ହେଉଛେ। ଏ ବାବୁ, କହିଲେ ହନୁମାନ ଚନ୍ଦ୍ରସେନା। ଏରେ ଆପଣଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ଦେଖିବେ ଆଜ୍ଞା, ହନୁମାନ ଚନ୍ଦ୍ରସେନା ହେଇନାହାନ୍ତି। ହନୁ ଋଷି ହେଇଥିଲେ ଚନ୍ଦ୍ରସେନା, ବୁଝିଲେ? ତା ପୂର୍ବରୁ ଯଦି ସେ ଚନ୍ଦ୍ରସେନା ହେଲେ, ତେବେ ତାହେଲେ କୁହ, ଚନ୍ଦ୍ରସେନା ଯେତେବେଳେ ହେଲେ ହନୁମାନ, ଆଚ୍ଛା, ଭାଗବତ କହେ କଣ, ଗୋଟେ ଶରୀର ନ ଛାଡ଼ିଲେ ଅନ୍ୟ ଶରୀରରେ ପଶି ପାରିବେନି। ତେବେ ସିଏ ଯେତେବେଳେ ଚନ୍ଦ୍ରସେନା ହେଲେ, ତାହେଲେ ମହାଭାରତ ଯୁଦ୍ଧ ପୂର୍ବରୁ ଆଜ୍ଞା ଦେଖିବେ ସମସ୍ତଙ୍କ ଗର୍ବ ଗର୍ଜନ କରିଛନ୍ତି ହନୁମାନ। ତେବେ ସେ ସେଠି ଥାଇକି କେମିତି ସେ ହେଲେ ହନୁମାନ? ହନୁମାନ କେମିତି ହେଲେ ଚନ୍ଦ୍ରସେନା? ଏହା ଭୁଲ ଅଟେ, ବୁଝିଲେ? ଆପଣ କୋଉ ଶାସ୍ତ୍ର ପଢିଥିଲେ ଏଟା ଅଲଗା କଥା, କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଦେଖିବେ। ଆଲୋ ଗପ ଗଇ ଶୁଣ ମନ ଦେଇ, କିଲୋ ଚନ୍ଦ୍ରସେନା କହି ତୁମ୍ଭେ, ଲୋ ଚନ୍ଦ୍ରସେନା କହି ତୁମ୍ଭେ ଭୁଲାଉଛ ମତେ ଭୁଲିବି ନାହିଁ ମୁଁ, ଭୁଲାଉଛ ମତେ ଭୁଲିବି ନାହିଁ ମୁଁ, ପାର କରିବି ସତେ ଯଦି କହିଦେବ। ସଠିକ ବାର୍ତ୍ତା ଦେବ ତେବେ କହିଦେବ। ହେ ବାବୁ, ନା ମୋର ପ୍ଲଟ ଅଛି ଆଜ୍ଞା, ଦେଖନ୍ତୁ, ସେ ପ୍ଲଟ ଛାଡି ଦିଅ, ଚନ୍ଦ୍ରସେନା ପ୍ଲଟ ଛାଡି ଦିଅ। ଏବେ ମୋର ଟିକେ ଆଶା ଅଛି ଆଙ୍କଠୁ ଦହି ଖାଇବା ପାଇଁ। ସେ ଦହି ମତେ ଦେଲେ ମୁଁ ଆଙ୍କୁ ଟିକେ ପାର କରିବି।
ହ୍ୟାଲୋ।
ଆଜ୍ଞା।
ଦର୍ଶକ ସମାଜ, ଏଥିରେ ରଖିବା ନା ଆଗକୁ ଯିବା? ନା ନାଇଁ, ଆପଣଙ୍କ ଇଚ୍ଛା। ଆଜ୍ଞା, ଟିକେ ନୀରବ ରକ୍ଷା କରନ୍ତୁ। ଆଜ୍ଞା, ଆପଣ ମାନଙ୍କୁ ଜାଣିକି ପଚାରୁଛୁ, ଆପଣ ମାନେ ହେଲେ ତାକୁ ଗ୍ରହଣ କରୁଛନ୍ତି, ତେଣୁ ଆପଣ ଯୋଉ ମିଠା ଚାହିଁବେ ଆମେ ଆଗକୁ ଦବା। ଚାଲିବ ଆଉ ଟିକେ? ହଉ, ଟିକେ ଚାଲିବ ଟିକେ।
ଏ ବାବୁ, ଟିକେ ସହଜ ସୁବିଧା କରେଇଦେବା। ହଁ, ଆଚ୍ଛା, ଦହି ତ ତାଙ୍କ ପାଖରେ ଅଛି ନା, ସେ ସେଇ ଦହି ଦେଲେ ମୁଁ ଟିକେ ସେ ଦହି ପାଇକି ପାର ହେଇଯିବି। କିଏ ପାର ହେଇଥିଲେ? ଏରେ ପାର ହେଇଥିଲେ ଜଣେ। ତେଣୁକରି ସେଇପରି ମୁଁ କେମିତି ଟିକେ ଆଜି ପାର ହେବି, ଟିକେ ବଜେଇଲୁ। ଆଉ କଇଁଛ ବାପୁଡା ବଡ ଦୁଧିଆଳି, ଚାଲୁଣି ରେ ମୁହେଁ ଦହି, ଚାଲୁଣି ରେ ମୁହେଁ ଦହି। ସେ ଦହି ଖାଇ ଗୋରେ ଖଗସେ ଗଲେ ବୈରାଗୀ ହୋଇ।
ମନ ବଳି ଅଛି ମୋର ଲୋ, ମନ ବଳି ଅଛି ମୋର। ଯେବେ ଦେବୁ ଦହି ଆଜ ତିଲ ସହି, ମଙ୍ଗରେ ଆଜି ବସାଇ ପେଲି ଦେବି ମୁହିଁ। ସୁବିଧାରେ ପାର ହୋଇ ଯିବୁ ତୁହି ସହି।
ଆଲୋ ଏ ସଖୀ, ନାଉରୀ ଭାଇ କହିଲେ ଦହି ଖାଇବୁ। ଏମିତି ଦହି ଆଜି ଖାଇବ ଯେ ତମ ଜୀବନରେ ଆଉ କେବେ ଏମିତି ଦହି ଖାଇ ନଥିବ। ଆଉ ପୁଣି କଣ କହିଲେ?
କଣ କହିଲେ?
ପାର କରିଦେବେ। ଆଉ ଟିକେ ପଛ କଥା ଧରିବା। କହିଲେ ଚନ୍ଦ୍ରସେନା ସିଏ କେବେ ହେଇନାହାନ୍ତି, ମାନେ ହନୁମାନ କେବେ ଚନ୍ଦ୍ରସେନା ହେଇନାହାନ୍ତି। ମୋ ଗୁରୁଦେବ ନାଇଁ ଆଜ୍ଞା, ଟିକେ ଆମେ ଲେଖ କଥାରେ କହନ୍ତି ଯେ ଲେଖୁ ଲେଖୁ କରଣ, ହଗୁ ହଗୁ ମରଣ। ମୋ ଗୁରୁଦେବ ଯେ କି ଗଣେଶ୍ୱର ନାୟକ ଆଜ୍ଞା, ଅନୁଗୁଳ ତଳମୂଳ ତାଙ୍କ ଘର। ମୋ ଗୁରୁ କହନ୍ତି ଯେ ଲେଖୁ ଲେଖୁ କରଣ, ହଗୁ ହଗୁ ମରଣ। ତେଣୁ ସେଇଥିପାଇଁ ଭାଇ କହିଲେ ଚନ୍ଦ୍ରସେନା ନାହିଁ। ଭାଇଙ୍କ କଥା ବି ମୁଁ ବ୍ୟାଙ୍କ କରିପାରୁନି, କିନ୍ତୁ ସେଇଥିରେ ଚାଲିବା ନିହାତି। ଭାଇ ଆଜି ପାର କରିବ, ବଢିଆ ଦହି ଟିକେ ଦେବା। ଆଉ ଯାହା ପଚାରିଲ ନାଉରୀ ଗା, ଶୁଣ ତୁମ ଉତ୍ତର, ମିଠା ଦହି ଖବର। ଖାଇସାରି ତୁମେ ପେଟ ନିଶ୍ଚୟ କରିବ ପାର। ଆଉ ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ଚଳିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ଏଳେ ଚଳିଲେ ବ୍ରଜ ନାରୀ। ମକର ଭାଇ, ସେତିକିରେ ରହିବା, କାହିଁକି ଏ ଶେଷ ଭଜନ ପ୍ରଭୁ ଯେ କି ଆମର କୀର୍ତ୍ତନ ଠାକୁର ସାର୍ ମାନେ ଗାଆନ୍ତି, ଗାଇବା ନାହିଁ। ଯେ କି ଆମେ ହଉଛୁ ଗପର ତପି, ଆମେ ନିଜେ ସଖୀ। ମୋ ମହତ୍ଵ ମୁଁ ନିଜେ ରଖି, ଆପଣଙ୍କ ମହତ୍ଵ ନିହାତି ରଖନ୍ତୁ। ତେଣୁ ନିହାତି ଦହିଟା ଆପଣଙ୍କୁ ଦେବି, କିନ୍ତୁ ଦହି ଟିକେ କେବେ ଖାଇନଥିବ। ଆଉ ଟିକେ ଲଗେଇ ଦିଅ। ଆଉ ମୁହିଷ ରାଧା ସତୀ ଶ୍ରୀମତୀ ଗୋପପୁରରେ ଘର। ସତ୍ୟରୁ ଦ୍ୱାପର କଳି ମହିମା ତୁମର। ଆଉ ଚେଷ୍ଟା କରି ଧନ ପାଖକୁ ଆସନ୍ତୁ, ଦେବୀ ଲବଣୀ।
ହ୍ୟାଲୋ ଆଜ୍ଞା, ଇଏ ଦହି ହେଇଗଲା, ପଳେଇ ଆସିଲେ ଏଠିକି, ମା ପଳେଇ ଆସିଲା।
ଖୋଇବା ପାଇଁ ଲବଣୀ ସର। ତେଣୁ ତାକୁ ଆଉ କରିଲେ ତ ରାତି ପାଇଯିବ। ତେଣୁ ବର୍ତ୍ତମାନ ଦେଖିବା ଦୁଇ ରାଧା ଦୁଇ ନାବିକ ପଦ ଦେଖିବା, ମଜା କରିବା। ଆଜ୍ଞା, ଶୁଣନ୍ତୁ ଆଜ୍ଞା, କଛିଆ ଯଦି କରିବାର ଥିଲା ଫାଷ୍ଟ କଛିଆ କରି ଚାଲିଥାନ୍ତେ, ବୁଝିଲେ କି ଆଜ୍ଞା? ହଁ, ଦୁଇ ନାବିକ ଛିଡ଼ା ହୁଅନ୍ତୁ। ଦୁଇ ନାବିକ ସଖୀ ସାଇଟି ଦିଅନ୍ତୁ।